ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀ ଏଣ୍ଟରଟେନମେଣ୍ଟରେ। ଚାଲନ୍ତୁ ଦେଖିବା ଆଜିର ଫ୍ରେଶ୍ ବ୍ଲଗ୍।
ବଗ ମାଛ ଖାଉଛି। ବ୍ଲାକିର ବ୍ଲାକି ଦେଖିଲୁ, ଡକ୍ଟର କ'ଣ କହିଲା?
ଇଞ୍ଜେକ୍ସନ ତିନିଟା ନେଲା।
ତିନିଟା ଇଞ୍ଜେକ୍ସନ। କ'ଣ ହେଇଛି? କ'ଣ ପାଇଁ ତା ଦେହ ଖରାପ ହେଲା? ଝାଡ଼ା ଫାଡ଼ା କ'ଣ ପାଇଁ ହେଉଛି?
ଇନଫେକ୍ସନ ହେଇଯିବ, କ'ଣ ହେଇଯାଇଛି ଆଉ ସେ ପେଡିଗ୍ରି ଦିଆ ଖାଇକିରି।
ପେଡିଗ୍ରି ଖାଇକି? ପେଡିଗ୍ରି ଖାଇଲେ ଦେହ ଖରାପ ହୁଏ?
ପେଡିଗ୍ରି ଅଧିକା ଖାଇଦେଲି।
ତାକୁ ଇଏ କଲାନି ଆଉ ଡାଇଜେଷ୍ଟ କରିପାରିନଥିବ ଆଉ।
ଅତ୍ୟଧିକ ମଝିରେ ଯୋଉ ଖାଇଲାନି, ପେଡିଗ୍ରି ଦିଆ।
ଆଜି କ'ଣ ଖାଇବ ସେ?
ଭାତ, ଦହି।
ବ୍ଲାକି, ଦେହ ଭଲ ଲାଗୁନି ତୋର? କେମିତି ଚୁଚୁନ୍ଦ୍ରା ଭଳିଆ ଅନେଇଛି କୁକୁରଟା, ଚୁଚୁନ୍ଦ୍ରା ହେଇଗଲା ଆଜି। ଦୁଃଖ କ'ଣ ପାଇଁ ଡୁଗୁ? ଡୁଗୁ ତ କାଇଁ ମନ ଦୁଃଖ କରୁଛୁ?
ଇଏ ହେଉଛି ଡୁଗୁ।
ବର୍ଷା ହଉଛି ବୋଲି?
ଆମ ଶୁଆ। ତାର ଆଜି ବହୁତ ମନ ଦୁଃଖ, କାହିଁକିନା ବର୍ଷା ପାଗ କରିଛି ସକାଳୁ ସକାଳୁ। ସେ ବିଚାରା ଗାଈ ଗୋରୁ ବି ଆସୁନାହାନ୍ତି, କାହା ସାଙ୍ଗରେ ସେ ମିଟ୍ କରିପାରୁନି, ସେଥିପାଇଁ।
କଣ ଚାଲିଛି?
ଚାଲନ୍ତୁ ଦେଖିବା ଶ୍ରୀ ଏବେ କ'ଣ କରୁଛି। ତା ବଡ଼ ମାମା ସେଠି ବସିକି ପୋଇ କାଟୁଛନ୍ତି, ସିଏ ତାଙ୍କୁ ହେଲ୍ପ କରୁଛି। ଧନ, କ'ଣ କରୁଛୁ? ଗେଲୁନୁ।
कहाँ से आते हैं ये?
ଏଇଟା କ'ଣ ଚାଲିଛି? ଡାଲି। ଡାଲି ହେଇଗଲା, ଡାଲି ବଘରା ହେଇଗଲା। ଏଇଟା କ'ଣ? ପୋଟଳ ତରକାରୀ। ଝିଅ ପାଇଁ ଡାଲି ପାଣି ବାହାର କରିବ?
ନାଇଁ, ଲଙ୍କା ଫୁଟେଇ ଦେଇଯିବ।
ଆଜି ଡାଲି, ପୋଟଳ ତରକାରୀ ଆଉ ପୋଇ କଟା ଚାଲିଛି।
ଭାତ ହେଇଗଲା, ପୋଟଳ ତରକାରୀ,
ପୋଇ ତରକାରୀ ହବ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ, ମିଶିକି ଖାଇବା।
ପୋଇ ହବ। ପୋଇ ବର୍ଷା ପାଗରେ ବରା ଆଳୁ କଷା ନ କରିକି ପୋଇ। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନେଇକି କ'ଣ ଆପଣ ବକ୍ତବ୍ୟ ରଖିବେ କୁହନ୍ତୁ।
ଏଇଟା ମାଇକ୍ ନୁହଁ, ଏଇଟା ଝାଡୁ। ଆପଣଙ୍କ ଚ୍ୟାନେଲ ଆମେ ଗୋଟିଏ ଦେଖିଛୁ, ଆଶା କରୁଛୁ ଆଗକୁ ଆହୁରି ନୂଆ ନୂଆ ଆସିବ, ତେଣୁ ଆପଣ ଟିକେ କଷ୍ଟ କରନ୍ତୁ।
ବିଷୟରେ କ'ଣ କହିବେ?
ଟିକେ ଆମେ କଥାବାର୍ତ୍ତା।
ନା କ'ଣ ନା ତ କହିଦେ, କହିଦେ। ଆପଣ ଏ ବିଷୟରେ କ'ଣ କହିବେ? ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଷୟରେ କ'ଣ କିଛି କହିଦିଅନ୍ତୁ ଟିକେ।
ସେଇଟା ଦଉନ, ଦଉନ ମାଇକଟା ଦଉନ।
କହିଦିଅନ୍ତୁ କିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦିଅ।
ଲାଇକ୍ କରନ୍ତୁ, ଯାହା କରନ୍ତୁ।
ବର୍ତ୍ତମାନ କାଳିଆ, ଯିଏ ଆମ ମାମୁଁଙ୍କ ପୁଅ, ସେ କହିଲା ଚାଲ ଆମକୁ ଟିକେ ଗୋପାଳପୁର ଆଡ଼େ ବୁଲେଇ ଆଣିବ। ଚାଲନ୍ତୁ ଯିବା ତା ସହିତ ଗୋପାଳପୁର। ରେଡ଼ି ହେଇକି ବର୍ତ୍ତମାନ ବାହାରିଲୁ, କିନ୍ତୁ ସଡ଼ନ୍ ରାସ୍ତାରେ ହିଁ ଆମର ପ୍ଲାନ୍ ଚେଞ୍ଜ ହେଲା। ତାର ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ଆମକୁ ଛାଡ଼ିଦେଲା ପାର୍ଲର। ଦିଦିଙ୍କର ବି କିଛି କାମ ଥିଲା ପାର୍ଲରରେ, ଆଉ ଆମେ ସେଥିପାଇଁ ପାର୍ଲର ଗଲୁ, ସେ ତା କାମରେ ଗଲା। ଚାଲନ୍ତୁ ଦେଖିବା ଦିଦି ପାର୍ଲର ଯାଇଛନ୍ତି, କ'ଣ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
କ'ଣ ହେଇଛି ତମ ହାତ?
आंखों में
ଆପଣଙ୍କ ନାଁ?
ଯାମିନୀ ମିଶ୍ର।
ଇଏ ହେଉଛନ୍ତି ପାର୍ଲରର ଓନର୍। ଆସନ୍ତୁ ମ୍ୟାଡ଼ାମଙ୍କଠୁ ଜାଣିବା ତାଙ୍କର ଏଠି କ'ଣ କ'ଣ ସର୍ଭିସ୍ ଅଛି, ସେ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଆଉ କ'ଣ କେମିତି। ମ୍ୟାଡ଼ାମ୍, କୁହନ୍ତୁ।
ମୋର ଏଠି ଫେସିଆଲ୍ ରହୁଛି, ମେନିକ୍ୟୁର୍, ପେଡ଼ିକ୍ୟୁର୍, ବଡି ପଲିସ୍ ରହୁଛି, ୱାକ୍ସିଂ ରହୁଛି, hair spa, hair straightening, parlour any କାମ ଏଠି ହେଉଛି। ମାନେ ସବୁ ପ୍ରକାର ସର୍ଭିସ୍ ଏଠି ଦିଆହେଉଛି। ତା ସାଙ୍ଗରେ ଷ୍ଟିଚିଂ ବି ରହୁଛି। ବ୍ରାଇଡ଼ାଲ୍ ଯଦି କିଏ ଆସେ, ବ୍ରାଇଡ଼ାଲ୍ ସାଙ୍ଗରେ ତାଙ୍କୁ ଡିସକାଉଣ୍ଟ ଅଫର୍ ବି ରହୁଛି, ହୋମ୍ ସର୍ଭିସ୍ ବି ରହୁଛି। ଆଉ ଯିଏ କିଏ ଆସି ନ ପାରନ୍ତି, ଘରକୁ ଡାକି ନେଇ ଯାଉଛି।
ଆଚ୍ଛା, ଆପଣଙ୍କର ଆଡ୍ରେସଟା କହିଦିଅନ୍ତୁ ମ୍ୟାଡ଼ାମ୍, ଆମ ଭିଉଅର୍ସକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ।
ଏଇଟା ଇଣ୍ଡଷ୍ଟ୍ରିଆଲ ଆଙ୍କୁଲି ରୋଡ଼ ଯାଉଛି, ଉତ୍କଳ ହାଟ ଉପରେ ମୋର ପାର୍ଲର ରହୁଛି।
ଆଚ୍ଛା, ତ ଏଇଟା ବର୍ତ୍ତମାନ ଆମେ ଆମ ଚ୍ୟାନେଲ୍ ଶ୍ରୀ ଏଣ୍ଟରଟେନମେଣ୍ଟରେ ଛାଡ଼ୁଛୁ, ତ ଆପଣ କିଛି କହିବାକୁ ଚାହୁଁଛନ୍ତି?
Thank you Shri entertainment ଚ୍ୟାନେଲକୁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଆଉ ନିଶ୍ଚୟ ୟାକୁ ଦେଖନ୍ତୁ।
Thank you, ma'am.
ବର୍ତ୍ତମାନ ପାର୍ଲରର ସବୁ କାମ ସରିଯାଇଛି, ଆମେ ଚାଲିଲୁ ଘରକୁ। ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେବେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ଆମକୁ ନିହାତି ଆବଶ୍ୟକ। ରହିଲି।